ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଆମ ଦେଶର ପୌରାଣିକ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, କେଉଁ ଋଷି ସମୁଦ୍ରକୁ ଚଲୁ କରିଦେଇଥିଲେ? ଚଲୁ ମାନେ ଯାହାକି ରଖିଦେଇଥିଲେ, ସମୁଦ୍ର ସବୁବେଳେ ଯାହାକି ପ୍ରବାହିତ ହୁଏ, ତ ସେଇ ସମୁଦ୍ରକୁ ଷ୍ଟପ୍ କରିଦେଇଥିଲେ। ଏହାର ସଠିକ୍ ଉତ୍ତର ହେଲା ଅଗସ୍ତି ଋଷି। ଅଗସ୍ତି ଋଷି ଯିଏକି ସମୁଦ୍ରକୁ ଷ୍ଟପ୍ କରିଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଶ୍ରୀ ରାଧା ପାଦ ଦର୍ଶନ ଉତ୍ସବ ପାଳିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଲା ଅଁଳା ନବମୀ। ଅଁଳା ନବମୀରେ ଯାହାକି ଶ୍ରୀ ରାଧା ପାଦ ଦର୍ଶନ ଉତ୍ସବ ପାଳିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ସାରଥୀ କିଏ? ଏହାର ସଠିକ୍ ଉତ୍ତର ହେଲା ଦାରୁକ। ଦାରୁକ ହେଉଛନ୍ତି ନନ୍ଦିଘୋଷ ରଥର ସାରଥୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ଧନୁର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ପିନାକ। ପିନାକ ହେଉଛନ୍ତି ଯାହାକି ଭଗବାନ ଶିବଙ୍କର ଧନୁର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ସମୟରେ ଦ୍ରୌପଦୀଙ୍କର ଗୁପ୍ତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ସୌରିନ୍ଧ୍ରୀ। ସୌରିନ୍ଧ୍ରୀ ନାମ ଯାହାକି ଅଜ୍ଞାତବାସ ମାନେ ଯାହାକି ଅଜ୍ଞାତବାସ ସେହି ସମୟରେ ଦ୍ରୌପଦୀଙ୍କର ଗୁପ୍ତ ନାମ ସୌରିନ୍ଧ୍ରୀ ଥିଲା। ସେମିତି ଅଜ୍ଞାତବାସ ସମୟରେ ଅର୍ଜୁନଙ୍କର ଗୁପ୍ତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ବୃହନଳା। ବୃହନଳା ଯାହାକି ଅଜ୍ଞାତବାସ ସମୟରେ ଅର୍ଜୁନଙ୍କର ଗୁପ୍ତ ନାମ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା କେଶବ ଭାରତୀ। କେଶବ ଭାରତୀ ହେଉଛନ୍ତି ଯାହାକି ମହାପ୍ରଭୁ ଚୈତନ୍ୟଙ୍କ ଗୁରୁଙ୍କ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାସଦେବଙ୍କ ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ପରାମର। ପରାମର ହେଉଛନ୍ତି ବ୍ୟାସଦେବଙ୍କ ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମକୃଷ୍ଣ ପରମହଂସଙ୍କ ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ତୋତାପୁରୀ। ତୋତାପୁରୀ ହେଉଛନ୍ତି ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଚାର୍ଯ୍ୟଙ୍କ ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଗୋବିନ୍ଦ ପାଦ। ଗୋବିନ୍ଦ ପାଦ ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଗୁରୁଙ୍କ ନାମ କ'ଣ? ମାନେ କୃଷ୍ଣ ଏବଂ ବଳରାମଙ୍କ ଗୁରୁଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ସାନ୍ଦୀପନୀ ଋଷି। ସାନ୍ଦୀପନୀ ଋଷି ହେଉଛନ୍ତି କୃଷ୍ଣ ଏବଂ ବଳରାମଙ୍କ ଗୁରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଙ୍କର ରଥର ନାମ କ'ଣ? ପ୍ରଭୁ ଶ୍ରୀରାମଙ୍କର ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ବିଜୟ ରଥ। ବିଜୟ ରଥ ହେଉଛି ପ୍ରଭୁ ଶ୍ରୀରାମଙ୍କର ରଥର ନାମ।
ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।